ଅଦିନିଆ ବର୍ଷାରେ ବେହାଲ କୋରାପୁଟ ଜିଲ୍ଲା। କୋଉଠି ଘର ଭାଙ୍ଗିଲାଣି, ଆଉ କୋଉଠି ରାସ୍ତା ଉପରେ ପଥର ଖସିଲାଣି। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଆଜି ପଟାଙ୍ଗୀବାସୀ। କୋଟିଆ ଏବଂ ମାଡ଼କା ରାସ୍ତା ମଧ୍ୟରେ ପାହାଡ଼ରୁ ପଥର ଖସିଥିବା ଫଳରେ କିଛି ସମୟ ଯାତାୟାତ ବନ୍ଦ ରହିଥିବା ବେଳେ ପ୍ରଶାସନ ପହଞ୍ଚି ରାସ୍ତା ସଫା କରିଥିବା ଜଣାପଡ଼ିଛି। କୋଟିଆ ପଞ୍ଚାୟତର ଗୋଟିଏ ଏବଂ ନୂଆଗାଁ ପଞ୍ଚାୟତର ଚାରୋଟି ଘର ଭାଙ୍ଗିଥିବା ଜଣାପଡ଼ିଛି। କୋଟିଆ ଏବଂ ମାଡ଼କାର ଭୂସ୍ଖଳନ ରାସ୍ତା ନିକଟରେ ପ୍ରଶାସନ ପହଞ୍ଚି ରାସ୍ତା ସଫା କରାଯିବା ସହ କିଭଳି ଲୋକଙ୍କୁ ଅସୁବିଧା ନ ହେବ ସେଥିପାଇଁ ପ୍ରଶାସନ ଚେଷ୍ଟା ଜାରି ରଖିଛନ୍ତି। ଘର ଭାଙ୍ଗିଥିବା 5 ହିତାଧିକାରୀଙ୍କ ନିକଟରେ ପ୍ରଶାସନ ଆଉ ତହସିଲ ଦ୍ୱାରା ଜରି ପ୍ରଦାନ କରାଯାଇଅଛି। ଚାଷ ସମୟ ହୋଇଥିବାରୁ ଅଦିନିଆ ବର୍ଷା ଆଉ ପବନ ଯୋଗୁଁ ଚାଷ ଜମିରେ ପାଣି ପଶିଯିବା ଦ୍ୱାରା ଚାଷ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ଉକ୍ତ ଅଞ୍ଚଳରେ ଧାନ ମାଣ୍ଡିଆ ଆଦି ଅମଳ କରାଯାଇଥାଏ। ଧାନ ଖଳାରେ ପାଣି ପଶିଯାଇଅଛି। ଚାଷୀ ଚାଷଗୁଡ଼ିକୁ ରକ୍ଷା କରିବା ନିମନ୍ତେ ଧାନ ଗଦା ଉପରେ ଜରି ଘୋଡ଼ାଇବା ସହ ପାଣି ନିଷ୍କାସନର ବ୍ୟବସ୍ଥା କରୁଥିବା ଦେଖିବାକୁ ମିଳିଛି। ମାଣ୍ଡିଆ ଗଛଗୁଡ଼ିକ ଢଳି ଯାଇଅଛି। ଅତ୍ୟଧିକ ବର୍ଷା ଫଳରେ ଚାଷୀ ଅମଳ କରି ନପାରି ଚିନ୍ତାରେ ରହିଛନ୍ତି। ଆଜି ଚାଷୀ ମୁଣ୍ଡରେ ହାତ ଦେଇକି ବସିଛି। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, କୋଶଳ ଟାଇମ୍ସ।